ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। କେମିତି ଅଛନ୍ତି ଆପଣମାନେ କହିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ, ମୋ ବାବାଙ୍କ କୃପାରୁ ମୁଁ ଭଲରେ ଅଛି। ଯଦି ଆପଣମାନେ ଏଭ୍ରିଡେ ୱିଥ୍ ବନିତାରେ ନୂଆ ଥିବେ, ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ମୋ ଭିଡ଼ିଓ ଯଦି ପସନ୍ଦ ଆସୁଥିବ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। କମେଣ୍ଟରେ ଜୟ ଶ୍ରୀରାମ ଲେଖିବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିସାରିଛନ୍ତି, ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ସାରା ଧନ୍ୟବାଦ। ତ ଆଜିର ଭିଡ଼ିଓଟି ବହୁତ ଭାଇ ଭଉଣୀମାନେ ମୋତେ ପଚାରିଛନ୍ତି, ତ ସେମାନଙ୍କୁ ମୁଁ କହିଛି ଭିଡ଼ିଓ କରିକି ଦେବି। ତ ଭାବିଲେ ଭିଡ଼ିଓଟା କରିବି, ସମସ୍ତେ ଦେଖିବେ ଆଉ ଜାଣିପାରିବେ ପ୍ରକୃତରେ କ'ଣ ପାଇଁ ଆମକୁ ହନୁମାନ ଚାଳିଶା ପଢ଼ିବା ପାଇଁ ଇଚ୍ଛା ହୁଏନି, କି ହନୁମାନ ଚାଳିଶା ପଢ଼ିଲେ ଆମକୁ ବହୁତ ଭାଇ ଭଉଣୀମାନେ କୁହନ୍ତି କି ହନୁମାନ ଚାଳିଶା ପଢ଼ିଲା ବେଳେ ଆମକୁ ବହୁତ ସାରା ହାଇ ଆସୁଛି, ଆମେ ପୁରା ବସି ପାରୁନୁ, ପଢ଼ି ପାରୁନୁ ପୁରା। ଆଉ ବହୁତ ଭାଇ ଭଉଣୀମାନେ କୁହନ୍ତି କି ହନୁମାନ ଚାଳିଶା ଦିନେ 2 ଦିନ ଭଲସେ ପଢ଼ୁଛୁ, ତାପରେ ଆଉ ଇଚ୍ଛା ହୁଏନି ଠାକୁରଙ୍କ ପାଖରେ ବସିବା ପାଇଁ, ଠାକୁରଙ୍କୁ ସମୟ ଦେବା ପାଇଁ, ଠାକୁରଙ୍କ ବୁକ୍ସ ପଢ଼ିବା ପାଇଁ ଆମକୁ କି ମାଳା ଜପ କରିବାକୁ ଆମକୁ ଇଚ୍ଛା ହୁଏନି। ଆଉ ଯେଉଁ ଇଚ୍ଛାଟା ହୁଏ, ସେଇଟା ଜବରଦସ୍ତି ଏମିତି ଲାଗେ କି ଆମକୁ କରିବାର ଅଛି ଜବରଦସ୍ତି, କି ଆମର ଏଇ ୱିଶଟା ପୂରଣ ହେବ, ନାହିଁ ତ ଆମର କରିବାର ଇଚ୍ଛା ନାହିଁ। ତ କ'ଣ ପାଇଁ ଏମିତି ହୁଏ, ବହୁତ ଭାଇ ଭଉଣୀମାନେ ପଚାରିଛନ୍ତି। ତ ଚେଷ୍ଟା କରିବି ଆନ୍ସର କରିବା ପାଇଁ। ଯଦି ଆପଣମାନଙ୍କୁ ଭଲ ଲାଗିବ ଆପଣ ଦେଖିବେ, ନାହିଁ ତ ଆପଣ ସ୍କିପ୍ କରିପାରିବେ। ତ ହନୁମାନ ଚାଳିଶା ପଢିଲା ବେଳେ ହାଇ କ'ଣ ପାଇଁ ଆସେ? ତ କି କୌଣସି ଠାକୁରଙ୍କ ବୁକ୍ସ ପଢିଲା ବେଳେ ହାଇ କ'ଣ ପାଇଁ ଆସେ? ହାଇ ଆମର ଏଇଥିପାଇଁ ଆସେ କି ଆମ ଭିତରେ ଯେଉଁ ନେଗେଟିଭିଟି ଏନର୍ଜି ସବୁ ଥାଏ, ନେଗେଟିଭିଟି ଯେଉଁ ଥଟ୍ସ ଗୁଡ଼ାକ ଥାଏ ନା, ସେ ଆମେ ଏଇ ଯେଉଁ ଗୋଟେ ପବିତ୍ର ଚାଳିଶା କି କୌଣସି ପବିତ୍ର ଗ୍ରନ୍ଥ, କିଛି ଗୋଟେ ପବିତ୍ର ପୁସ୍ତକ ଭଗବାନଙ୍କର ପଢିଲା ବେଳେ ନା, ତ ସେଇଟା ଆମ ଭିତରେ ସମାହିତ ହୁଏ। ସେଇଟା ଆମେ ବୁଝୁ, ଆମ ଆତ୍ମା ବୁଝେ, ଆମ ଅନ୍ତର ଭିତରୁ ଆମେ ତାକୁ ଗ୍ରହଣ କରିବା ପାଇଁ ଚେଷ୍ଟା କରୁ। କିନ୍ତୁ ଆମ ଅନ୍ତର ଭିତରେ ଯେଉଁ ନେଗେଟିଭିଟି ଜିନିଷ ସବୁ ଥାଏ ନା, ଯେଉଁଗୁଡ଼ାକି ଏପର୍ଯ୍ୟନ୍ତ ରହି ଆସିଛି, ସେ ସବୁ ଇଏ ଭଲ ଭଲ ଜିନିଷକୁ ଗ୍ରହଣ କରିବା ପାଇଁ, କାହିଁକି ନା ସେମାନେ ସେମାନଙ୍କ ଜାଗା ଅଲରେଡ଼ି ଆମ ଆତ୍ମା ଭିତରେ, ଆମ ମନ ଭିତରେ ସେମାନେ ଜାଗା କରି ବସି ସାରିଛନ୍ତି। ତ କିଛି ନୂଆ ଗୋଟେ ଅତିଥି ଆସିଲା ବେଳେ ସେମାନଙ୍କୁ, ସେମାନେ ସେଠୁ ଉଠିଲେ ଏମାନେ ସେଠି ବସିବେ। ଆପଣ ବୁଝନ୍ତୁ ବା ସେଇଭଳି କି ଗୋଟେ ଘର ଭଡ଼ା ଘର ଅଛି, ଆଉ ସେ ଭଡ଼ା ଘରେ କିଛି ନୂଆ ଲୋକ ଆସୁଛନ୍ତି ରହିବା ପାଇଁ। କିନ୍ତୁ ଯେଉଁ ପୁରୁଣା ଭଡ଼ା ଘରେ ଅଛନ୍ତି, ସେମାନେ ଖାଲି କଲେ ତ ଏମାନେ ଆସି ରହିବେ ନା, ନୂଆ ଯିଏ ଆସୁଛନ୍ତି। ତ ପୁରୁଣା ଲୋକ ଯେଉଁମାନେ ସେ ଭଡ଼ା ଘରେ ଥିବେ ନା, ସେମାନେ ଛାଡ଼ିବା ପାଇଁ ପ୍ରସ୍ତୁତ ନୁହନ୍ତି। ତ ଯଦି ପ୍ରସ୍ତୁତ ନୁହନ୍ତି, ତ ଏମାନଙ୍କୁ ତ ରହିବାର ଅଛି ନା, ତ କେମିତି ରହିବେ? ତା ପାଇଁ ବି କିଛି ବାଟ, ଯେକୌଣସି ସମସ୍ୟା ଅଛି, ସମସ୍ୟାର ସମାଧାନ ନିଶ୍ଚିନ୍ତ ଭାବରେ, ବାସ୍ ଆମକୁ କରିବାର ଅଛି। ଆମକୁ ଯେମିତି ସେ ଘର ଭଡ଼ାରେ ଯିଏ ଅଛନ୍ତି, ସେମାନେ ଯଦି ଯିବାକୁ ଚାହିଁବେନି, ତ ତା ପାଇଁ ବହୁତ ରୁଲ ରେଗୁଲେସନ ଅଛି, ଯୋଉଟାକି ଆମେ ଆପ୍ଲାଏ କଲେ ସେ ଆରାମସେ ଚାଲି ଯାଇପାରିବେ, କାହିଁକି ନା ସେମାନେ ଭଡ଼ାରେ ଅଛନ୍ତି। ଠିକ୍ ସେଇଭଳି ଆମର ଯୋଉ ଆତ୍ମା, ଆମର ଯୋଉ ଶରୀର ଭିତରେ ସେ ଯୋଉ ନେଗେଟିଭିଟି ଏନର୍ଜି ସବୁ ଭଡ଼ାରେ ରହିବେ। ଆଉ ଯେତେ ନେଗେଟିଭ ଏନର୍ଜି ଭଡ଼ାରେ, ସେମାନଙ୍କୁ ଆମେ ସବୁଦିନ ପାଇଁ ବାହାର କରିଦେବା, ଆଉ ଯେତେ ପଜିଟିଭ ଏନର୍ଜିକୁ ଆମେ ସ୍ଥାୟୀ ବାସିନ୍ଦା କରିକି ତା ଭିତରେ ରଖିବା, ଚିନ୍ତା କରନ୍ତୁ ଆପଣଙ୍କ ଲାଇଫ କ'ଣ ହେଇଯିବ। ତ ଆପଣଙ୍କୁ ହିଁ ଜବରଦସ୍ତି କରିବାକୁ ପଡ଼ିବ। ଆପଣଙ୍କର ଇଚ୍ଛା ହଉନି, ଆପଣ ଯେତେବେଳେ ହନୁମାନ ଚାଳିଶା ପଢୁଛନ୍ତି, ଚେଷ୍ଟା କରନ୍ତୁ ଆପଣ ଫ୍ରେଶ କପଡ଼ା ପିନ୍ଧିବା ପାଇଁ, ଆସନ ଫ୍ରେଶ ନେବା ପାଇଁ, ସଫା ସୁତୁରା। ତାପରେ ଆପଣ ଯେତେବେଳେ ପଢୁଛନ୍ତି, ପଢିବାକୁ ଯିବା ପୂର୍ବରୁ ଥଣ୍ଡା ପାଣି ଗ୍ଲାସଟେ ପିଇ ଦେଇ ଯାଆନ୍ତୁ। କିମ୍ବା ଆପଣ ଯଦି ସକାଳ ଟାଇମରେ ଇଚ୍ଛା ହଉନା, ଆପଣ ଗାଧେଇ ପଡ଼ିଲେ ବହୁତ ମନ ଫ୍ରେଶ ହେଇଯାଏ। ନାଇଁ ତ ଆପଣ ଯେତେବେଳେ କରୁଛନ୍ତି, ସାମ୍ନାରେ ଗୋଟେ ଦୀପ ଜାଳନ୍ତୁ, ତାପରେ ଆପଣ ଗୋଟେ ଗ୍ଲାସରେ ପାଣି ରଖନ୍ତୁ, ଯେମିତିକି କହିଛି। ତାପରେ ଆପଣ ହନୁମାନ ଚାଳିଶା ପଢିବା ବା କୌଣସି ବୁକ୍ସ ପଢିବା ଷ୍ଟାର୍ଟ କରନ୍ତୁ। ଯଦି ଆପଣଙ୍କର ଏସବୁରେ ବି ମନ ରହୁନି, ଆପଣ ଏସବୁ ପଢିବା ପୂର୍ବରୁ କି ଚାଳିଶା କରିବା ପୂର୍ବରୁ ଆପଣ କିଛି ଭଲ ଭଗବାନଙ୍କ ଉପରେ ମୋଟିଭେସନାଲ ଭିଡ଼ିଓ ଦେଖନ୍ତୁ, ଯେମିତିକି ଆପଣଙ୍କର ଇଚ୍ଛା ହବ। ସେ ଜିନିଷଟା ଦେଖିଲା ପରେ ଆପଣଙ୍କର ଅଟୋମେଟିକ ଇଚ୍ଛା ହବ ପୂଜା ପାଠରେ ବସିବା ପାଇଁ, କରିବା ପାଇଁ। ସେଇଭଳି କିଛି ଭିଡ଼ିଓ ଦେଖନ୍ତୁ। ଆଉ ଆପଣ ନା ଯେତେ ପିଓର ରହନ୍ତୁ, ପିଆଜ ରସୁଣ ହେଇଗଲା, ନନଭେଜ ହେଇଗଲା, ଆପଣ ଖାଆନ୍ତୁ, କିନ୍ତୁ ଚେଷ୍ଟା କରନ୍ତୁ କମ୍ ଖାଇବା ପାଇଁ। କାରଣ ସେ ଯେତେ ଯେତେ ଆପଣ ଖାଇବେ, ଆପଣଙ୍କ ଭିତରେ ସେତେ ସେତେ ନେଗେଟିଭିଟି, ସେତେ ସେତେ ନକାରାତ୍ମକ ଗୁଣ ବଢି ଚାଲିବ। ତ ଆପଣ ଖାଉଛନ୍ତି, ଖାଆନ୍ତୁ, କିନ୍ତୁ ଚେଷ୍ଟା କରନ୍ତୁ କମ୍ ଖାଇବା ପାଇଁ। ତା ବ୍ୟତୀତ ଆପଣଙ୍କ ଘରର ବାତାବରଣ ଆପଣ ଦେଖନ୍ତୁ। ଆପଣଙ୍କ ଘର ଯଦି ମାସି ହେଇ ପଡୁଛି, ପିଲାମାନେ ସେଇଠି ବହୁତ ହାଲ୍ଲା କରୁଛନ୍ତି, ବହୁତ ଝଗଡ଼ା ହେଉଛି। ସେ ସବୁଠାରୁ ଆପଣଙ୍କ ଘରକୁ ଆପଣ ଟିକେ ସଫା, ଆପଣ ଯେତେବେଳେ ବି ଭାଇ ହେଇଗଲେ କି ଭଉଣୀମାନେ ହେଇଗଲେ, ଏମିତି ନୁହନ୍ତି କେବଳ ଭଉଣୀମାନେ ଘରକୁ ସଫା କରିବେ। ଯେଉଁ ଭାଇମାନେ ବି ରହୁଛନ୍ତି, ତାଙ୍କୁ ଯେତେବେଳେ ଟିକେ ଫ୍ରି ମିଳୁଛି, ସେମାନେ ବସି ମୋବାଇଲ ଦେଖୁଛନ୍ତି କିମ୍ବା ଟିଭି ଦେଖୁଛନ୍ତି କିମ୍ବା ବାହାର ସାଙ୍ଗମାନଙ୍କ। କିନ୍ତୁ ଆପଣ ଏସବୁଠାରୁ ଦୂରେଇ ରହି ଆପଣଙ୍କ ନିଜ ପରିବାର କେମିତି ଆଗକୁ ଯିବ, ଆପଣଙ୍କ ଲାଇଫ କେମିତି ଭଲ ହବ, କେମିତି ଭଗବାନଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହିବ, ତାଙ୍କ ହାତ ସବୁବେଳେ ପାଇଁ ଆପଣ ସେଇ ଭଗବାନଙ୍କ ଆଶ୍ରିତ ହେଇଯିବେ, ସେଇ ସବୁ ବିଷୟରେ ଚିନ୍ତା କରନ୍ତୁ। ଆଉ ସେଥିପାଇଁ ଆପଣଙ୍କୁ ଆପଣଙ୍କ ଘରର ବାତାବରଣ ଠିକ କରିବା ପାଇଁ ପଡ଼ିବ, ଆପଣଙ୍କ ଘରକୁ ସମୟ ଦେବା ପାଇଁ ପଡ଼ିବ, ଘରକୁ ଟିକେ ସଫାସୁତୁରା ମଝିରେ ମଝିରେ କରିବା। କାରଣ ଭଉଣୀମାନେ କରି କରି ହିଁ ଥକି ଯାଉଛନ୍ତି। ପିଲାଙ୍କ କାମ, ଘର କାମ, ବାପା ମାଙ୍କ କାମ, ସବୁ କାମ ସେ କରୁଛନ୍ତି। ତ ଭାଇମାନେ ଯଦି ସହଯୋଗର ହାତ ବଢ଼େଇଲେ ତା ଦେହରେ କିଛି ବି ଅସୁବିଧା ନାହିଁ, କିଛି ବି ନାହିଁ କି ଭଉଣୀମାନେ କରିବେ, ଭାଇମାନେ କରିବେନି। ସାଥୀ ହେଇକିରି କରନ୍ତୁ। ତା ବ୍ୟତୀତ ଆଜି କହୁଛି, ହନୁମାନ ଚାଳିଶା ଯଦି ଆପଣଙ୍କ ଉପରେ ପ୍ରଭାବ ପକାଉନି କି ଆପଣଙ୍କ ଘର ଉପରେ ପ୍ରଭାବ ପକାଉନି, ତାହାର ଗୋଟେ ବହୁତ ବଡ଼ କାରଣ ହୁଏ ଆପଣଙ୍କ ଘର ପାଖ ଯେଉଁ ପଡ଼ୋଶୀ କୁହନ୍ତି, ସେ ଗାଁ ହେଇଯାଉ ବା ସହର ହେଇଯାଉ, ଆପଣ ଫ୍ଲାଟ୍ ଯେଉଁ ପଡ଼ୋଶୀ ରହିଲେ, ସେ ପଡ଼ୋଶୀ ଯେତେବେଳେ ମାନେ ଏମିତି ବେଳେ ବେଳେ ତ ଆମ ଘରେ ତ ସବୁ ଠିକ୍ ଠାକ୍ ଥାଏ, କିନ୍ତୁ ଆମ ପଡ଼ୋଶୀ ଘରେ ଏତେ ହାଲ୍ଲା ଥାଏ, ଏତେ ଝଗଡ଼ା ଥାଏ। ଆଉ ସିଏ ଯେତେବେଳେ ଝଗଡ଼ା କରନ୍ତି, ଆମେ ବହୁତ ଭଉଣୀମାନେ ଅଛନ୍ତି, ଭାଇମାନେ ଅଛନ୍ତି, ସେ ଝଗଡ଼ା କାହା ଘରେ ଯଦି ଝଗଡ଼ା ହେଲା, କାହା ଘରୁ ଆବାଜ ଆସିଲା, ସେଆଡ଼େ ତାଙ୍କ କାନ ଯିବ ଆଉ ସେଆଡ଼େ ତାଙ୍କ ଧ୍ୟାନ ଯିବ, ସେମାନେ ଛିଡ଼ା ହେବେ। ଏମିତି କେବେ ବି କରିବେନି। ଇଏ ଘର ଭିତରକୁ ନେଗେଟିଭିଟି ଆସିବାର ଗୋଟେ ପ୍ରମୁଖ କାରଣ। ଆପଣ ଯେତେବେଳେ ବି ଆପଣଙ୍କ ଘର ପାଖରେ କିଏ ଝଗଡ଼ା କରୁଛି କି ସେଇଭଳି ମାହୋଲ ରହୁଛି, ଆପଣ ଆପଣଙ୍କ ଘରେ ବହୁତ ବଡ଼ ଆବାଜରେ ହନୁମାନ ଚାଳିଶା ହେଇଗଲା, ଭଗବାନଙ୍କର ସୁନ୍ଦରକାଣ୍ଡ ପାଠ ହେଇଗଲା, ବିଷ୍ଣୁ ସହସ୍ର ନାମ ହେଇଗଲା, ଭଜନ, କୌଣସି ବି ଭଜନ ମୋବାଇଲ ହେଉ ଟିଭିରେ ହଉ, ବହୁତ ବଡ଼ ଆବାଜରେ ଲଗେଇ ଦିଅନ୍ତୁ, ଯେମିତିକି ପଡ଼ିଶା ଘରର ଯେତେ ସବୁ କଳି ଝଗଡ଼ା ହେଉଛି ସେସବୁ ଆପଣଙ୍କ କାନକୁ ଆସିବନି କି ଆପଣଙ୍କ ଘର ଭିତରକୁ ଶୁଭିବନି। ତା ଦ୍ୱାରା ଆପଣଙ୍କ ଘରର ମାହୋଲ ବହୁତ ଭଲ ରହିବ ଆଉ ଆପଣଙ୍କୁ ଗୋଟେ ପଜିଟିଭ ଏନର୍ଜି ମିଳିବ। ଆପଣ ସେସବୁ ଯେତେ ଶୁଣିବେ, ଯେତେ ଧ୍ୟାନ ଦେବେ, ବହୁତ ଭଉଣୀମାନେ ଗାଁ ମାନଙ୍କରେ ତ ବହୁତ ଏମିତି ହୁଏ, କେଉଁଠି ଯଦି ଝଗଡ଼ା ହେଇଛି, କିଛି ଗୋଟେ ହଉଛି ନା, ସେଇଠି ଯାଇ ସମସ୍ତେ ମେଳ ହେଇଯାଆନ୍ତି ଆଉ ଦେଖନ୍ତି, ବୁଝନ୍ତି, ପଦକୁ ପଦ କୁହନ୍ତି। କିଛି କରନ୍ତୁନି, ନିଜକୁ ସବୁବେଳେ ପାଇଁ ଫ୍ରେଶ ରଖନ୍ତୁ। ଯେତେବେଳେ ବି ଆପଣଙ୍କୁ ସମୟ ହଉଛି, ଆପଣ ପ୍ରଭୁଙ୍କ ନାମ, ଆପଣଙ୍କୁ ଯଦି ହନୁମାନ ଚାଳିଶା ପଢିବା ପାଇଁ ଭଲ ଲାଗୁନି ନା, ଆପଣ ପ୍ରତ୍ୟେକ ସମୟରେ ଯୋଉ ମୁଁ କହିଛି ନା, ସୀତା ରାମ ହନୁମାନ, ସୀତା ରାମ ହନୁମାନ, ଆପଣ ସେଇ ଧୁନଟାକୁ ସବୁବେଳେ ପାଇଁ ଗାଇ ଚାଲନ୍ତୁ, ସବୁବେଳେ ପାଇଁ ଗାଇ ଚାଲନ୍ତୁ। ଶୋଇବା ପରେ ପୂର୍ବରୁ ଆପଣ ସେଇ ଧୁନକୁ ଗାଆନ୍ତୁ ଆଉ ଶୋଇକିରି ଉଠିଲା ପରେ ସେଇ ଧୁନକୁ ଗାଆନ୍ତୁ। ଆପଣ ଯଦି ପ୍ରତ୍ୟେକ ମୁହୂର୍ତ୍ତରେ ସୀତାରାମ ଜପ କରିବେ, ପ୍ରତ୍ୟେକ ମୁହୂର୍ତ୍ତରେ ଗୋଟେ କୌଣସି ନାମ ଆପଣ ଜପ କରିବେ ନା, ଆପଣଙ୍କ ଭିତରେ ଅଧା ନେଗେଟିଭିଟି ମରିଯିବ। ସମସ୍ତ ଭାଇ ଭଉଣୀ ନା, ଯେକୌଣସି ଆପଣ ରାଧା ରାଧା କହିପାରନ୍ତି, ଜୟ ଶ୍ରୀକୃଷ୍ଣ କହିପାରନ୍ତି, ସୀତାରାମ କହି, ପ୍ରତ୍ୟେକ ମୁହୂର୍ତ୍ତରେ ନା ଆପଣ ମନକୁ ମନ ମାଳା ଜପ ସବୁବେଳେ। ଜରୁରୀ ନୁହେଁ କି ମାଳା ଧରିକିରି ଜପ କରିବେ, ଏଇଟା କେବେ ଜରୁରୀ ନୁହେଁ। ଆପଣ ମନେ ମନେ ସବୁବେଳେ ଠାକୁର ରୋଷେଇ କରୁଛନ୍ତି, ପିଲାଙ୍କୁ ପାଖରେ ବସିଛନ୍ତି କି କୌଣସି ଗୋଟେ କାମ କରୁଛନ୍ତି, ଆପଣ ନା ନାମ ଜପ କରନ୍ତୁ। ତା ଦ୍ୱାରା ଦେଖିବେ ଆପଣଙ୍କର ଏସବୁ ଯୋଉ ନେଗେଟିଭିଟି ଅଛି ନା, ସେ ଧୀରେ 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 ଖାଲି ହେଇଯିବ ଆଉ ଆପଣଙ୍କୁ ପଜିଟିଭ ମିଳିବ, ଯାହାଦ୍ୱାରା କି ଆପଣ ନା ନିଜେ ଗୋଟେ ଆତ୍ମତୃପ୍ତିର ଲାଇଫ ଜିଇପାରିବେ। ବହୁତ ଭାଇ ଭଉଣୀ ମାନେ କହୁଛନ୍ତି ଆମକୁ ବହୁତ ଟେନସନ୍, ଆପଣଙ୍କୁ ଆମକୁ ବହୁତ ଡିପ୍ରେସନ୍। ତ ସେମାନଙ୍କ ପାଇଁ ଭିଡ଼ିଓ ଗୋଟେ ବହୁତ ସ୍ପେଶାଲ ଭିଡ଼ିଓ ଆଣିବି କି ଆ ଭିତରୁ ଆମେ ବାହାରି ପାରିବା କେମିତି, କାହିଁକି ଏତେ ଟେନସନ୍, କାହିଁକି ଏତେ ଡିପ୍ରେସନ୍। ଆଉ ହନୁମାନ ଚାଳିଶା ପଢିଲା ପୂର୍ବରୁ ମୁଁ ଯେମିତିକି କହିଛି, ସବୁ ନିୟମ ବି ମାନିବେ। ନନଭେଜ ସେଦିନ ଖାଇନଥିବେ। ପଢିବା ପୂର୍ବରୁ ଆପଣ ଚେଷ୍ଟା କରିବେ ସୀତାରାମ ଜପ କରିବା ପାଇଁ, ରାମ ସ୍ତୁତି, ରାମ ଅଷ୍ଟକମ, ହନୁମାନ ଅଷ୍ଟକମ ଏସବୁ ପଢନ୍ତୁ। ଏସବୁ ପଢିଲେ ଆମର ସୁନ୍ଦରକାଣ୍ଡ ହେଇଗଲା, ରାମାୟଣ ହେଇଗଲା, ଆପଣ ଗୋଟେ ଲେଖା ପୃଷ୍ଠା ହଉ ବରଂ ସମୟ ଦିଅନ୍ତୁ, ପଢନ୍ତୁ। ଆପଣଙ୍କ ଘରର ମନ୍ଦିରକୁ ସଫାସୁତୁରା ରଖନ୍ତୁ, ଆପଣଙ୍କ ଘରକୁ ସଫାସୁତୁରା ରଖନ୍ତୁ। ଦେଖିବେ ଆପଣଙ୍କ ପାଖରେ ପଇସା ନଥାଇପାରେ, କିନ୍ତୁ ଗୋଟେ ଆତ୍ମତୃପ୍ତିର ଜୀବନ ଆପଣ ଜିଇପାରିବେ। ବହୁତ ଖୁସିରେ ଖୁସିରେ ଆପଣଙ୍କ ପରିବାର ରହିପାରିବ। ସବୁ କଲେ ନା ଆପଣଙ୍କ ଘର ଅଟୋମେଟିକ, ଆପଣ ଯଦି ଜଏଣ୍ଟ ଫ୍ୟାମିଲିରେ ରହୁଛନ୍ତି, ଏସବୁ କିଛି ବି ହେଇପାରୁନି, କାରଣ ଜଏଣ୍ଟ ଫ୍ୟାମିଲି ହେବା ପସିବଲ ନୁହଁ।
ସମସ୍ତଙ୍କ ମନ, ସମସ୍ତଙ୍କ ବ୍ୟବହାର ଅଲଗା ଅଲଗା। ଠିକ ଅଛି, ଆପଣ କାହାକୁ ବଦଳେଇ ଦେଇପାରିବେନି, ଆପଣ ତ ନିଜେ ବଦଳେଇ ପାରିବେ ନା। ଆପଣ ସମସ୍ତଙ୍କ ମନ ନେଇକିନି କଥା କୁହନ୍ତୁ, ସମସ୍ତଙ୍କ ମନ ନେଇ ରୋଷେଇ କରନ୍ତୁ, କାମ କରନ୍ତୁ। ଯୋଉ ଟାଇମ୍ ଆପଣଙ୍କର, ଆପଣ ସେଇ ଟାଇମ୍ ଆପଣଙ୍କ ପୂଜା ପାଠରେ ଦିଅନ୍ତୁ। କିଏ କ'ଣ କହୁଛି ନ କହୁଛି କିଛି ବି ଶୁଣନ୍ତୁନି। ଆପଣ ପବିତ୍ର ରୁହନ୍ତୁ। ଆପଣ ହନୁମାନ ଚାଳିଶା, ଠାକୁରଙ୍କ ବହି ପଢ଼ିଲେ, ଯେମିତିକି କହିଲେ ଏକାବେଳେ ରହିଲେ, ଯେତେବେଳେ ରହୁଛନ୍ତି ସେତେବେଳେ ଠାକୁରଙ୍କ ନାମ ଜପ କରିବା, ଏସବୁ ଧୀରେ ଧୀରେ କରନ୍ତୁ। ଦେଖିବେ ଆପଣଙ୍କ ଭିତରେ ଯେତେ ବି ନେଗେଟିଭିଟି ଥିବ, ଆପଣଙ୍କୁ ଯେଉଁ ମନ ହଉନି ହନୁମାନ ଚାଳିଶା ପଢ଼ିବାକୁ, ଆପଣ ବାର ବାର ପଢ଼ନ୍ତୁ, ଜବରଦସ୍ତି ବସାନ୍ତୁ। ଯଦି ବି ଇଚ୍ଛା ହଉନି, ନାଇଁ ମୋତେ ପଢ଼ିବାର ଅଛି, ମୋତେ ଏତିକିଟା ମାଳା ଆଜି କରିବାର ଅଛି, ଏତିକି ପ୍ରଭୁଙ୍କ ନାମ ମୋତେ 108 ଥର ସୀତାରାମ ଲେଖିବାର ଅଛି କି ମୋତେ 108 ଥର ସୀତାରାମ ଜପିବାର ଅଛି, ତ ଆପଣ ନିହାତି ଭାବରେ କରନ୍ତୁ। ଦେଖିବେ ପ୍ରଭୁଙ୍କର ନିହାତି କୃପା ହେବ। ସେ ବହୁତ ଦୟାଳୁ, ସେ ଜମା ଦେଖି ସହିପାରିବେନି। ଆପଣଙ୍କର ଏତେ ଯଦି ମନରୁ ବ୍ୟାକୁଳ ହେଇ ତାଙ୍କୁ ଡାକିବେ, ତାଙ୍କ ଶରଣରେ ଯିବାକୁ ନା, ଆପଣ ବାସ୍ ହାତ ଟିକେ ବଢ଼େଇବେ ଆଉ ସିଏ ଆପଣଙ୍କୁ ଟାଣି ନେବେ ଆଉ କୋଳେଇକିରି ରଖିବେ। ତାଙ୍କ କୋଳରେ ରଖିବେ ଆଉ ତାଙ୍କ ଛାତିରେ ଆପଣଙ୍କର ମୁଣ୍ଡ ଥିବ, ଆପଣଙ୍କୁ ଫିଲ୍ ହବ ମୋ ବାବା ମୋ ସହିତ ଅଛନ୍ତି। ସେ ଫିଲିଙ୍ଗସ୍ ନା ଆଜ୍ଞା ସବୁଠୁ ନିଆରା ଆଉ ସବୁଠୁ ଅଲଗା। ସେ ଫିଲିଙ୍ଗସ୍ କି କେହି ବୁଝିପାରନ୍ତିନି। ବାବା ଯେତେବେଳେ ଗୋଟେ ଥର କୋଳେଇ ନିଅନ୍ତି ନା ତାଙ୍କ ଭକ୍ତକୁ, ତାଙ୍କ ଝିଅକୁ, ତାଙ୍କ ପୁଅକୁ, ସେ କେବେ ବି ବାବା ନା ସେ ଏମିତି ଦୟାଳୁ ନା, ସେ ଆପଣଙ୍କ ପାଖେ ପାଖେ ରୁହନ୍ତି। ଆପଣଙ୍କ ପ୍ରତ୍ୟେକଟି ଭୁଲକୁ ସେ କ୍ଷମା କରନ୍ତି ଆଉ ଆପଣଙ୍କୁ କୋଳେଇକିରି ଦିଅନ୍ତି, ଆପଣଙ୍କୁ ଭଲ ରାସ୍ତା ଦେଖାନ୍ତି। ଆପଣଙ୍କ ଆଗରେ ଯଦି କଣ୍ଟା ପଡ଼ିଥିବ ନା ଆଜ୍ଞା, ସିଏ ତାକୁ ଫୁଲରେ ସଜେଇ ଦିଅନ୍ତି। ତ ସେ ଫିଲିଙ୍ଗସ୍ କି ଅଲଗା। ତା ଦେହରେ ଯିଏ ଥରେ ହିଁ ବାବାଙ୍କ ଆଶୀର୍ବାଦ ପାଇଛି, ତାଙ୍କର ସେତିକି ସ୍ପର୍ଶ, ହାତର ସ୍ପର୍ଶ ପାଇଛି, ତାଙ୍କର ସେତିକି ଭକ୍ତି ପାଇଛି, ତ ସେ କେବେ ବି ଛାଡ଼ିବନି। ଆଉ ତାଙ୍କ ପାଇଁ ହିଁ ଲାଇଫ ଚେଞ୍ଜ ହେଇଯାଏ। ସେ ଆର୍ଥିକ ପରିସ୍ଥିତି ହେଉ କି ମାନସିକ ପରିସ୍ଥିତି ହେଉ, ସାମାଜିକ ପରିସ୍ଥିତି ହେଉ, ସବୁଆଡ଼ୁ ସେ ଏକଦମ ଗୋଟେ ମୋଟା ସ୍ତମ୍ଭ ହେଇକିନି ଆପଣଙ୍କ ଆଗରେ ଗୋଟେ ଦମ୍ଭର ସ୍ତମ୍ଭ ହେଇକିରି ଛିଡ଼ା ହୁଅନ୍ତି ଆଉ ଆପଣଙ୍କୁ ଏକା ହେବାକୁ କେବେ ବି ଦିଅନ୍ତିନି। ତ ନିହାତି ଭାବରେ ହନୁମାନ ଚାଳିଶା ବାର ବାର ପଢ଼ନ୍ତୁ। ଆପଣ କେବେ ଭାବନ୍ତୁନି ମୁଁ ପଢ଼ିପାରିବିନି। ହାଇ ଆସୁଛି ନା, ଆସୁ ଆୟା, ଧୀରେ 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 ସେ ହାଇ ବି କମିଯିବ। ଆପଣଙ୍କୁ ଇଚ୍ଛା ହଉନି, କିନ୍ତୁ ଆପଣ ଜବରଦସ୍ତି ବସେଇବେ। ଯେମିତି କହିଲି ନା, ସ୍ୱଚ୍ଛତାର ଧ୍ୟାନ ଦିଅନ୍ତୁ, ଭଜନ ଶୁଣନ୍ତୁ, ରାମ ନାମ ଧୁନ କରନ୍ତୁ, ଦୀପ ଜାଳନ୍ତୁ, ପାଣି ଗ୍ଲାସଟେ, ତାପରେ ବସନ୍ତୁ, ଜବରଦସ୍ତି ପଢ଼ନ୍ତୁ। ଥରେ, ଦିଥର, ତିନିଥର, ଚାରିଥର ବେଳକୁ ଆପଣ ନିହାତି ଭାବରେ ତା ଭିତରେ ହଜିଯିବେ ଆଉ ପ୍ରଭୁଙ୍କ ଶରଣରେ ରହିବେ। ତ ଭାବୁଛି ଏଥର ଆପଣ ହନୁମାନ ଚାଳିଶା ପଢ଼ିବେ ଆଉ ଯେଉଁମାନଙ୍କୁ ଏସବୁ ପ୍ରୋବ୍ଲେମ ହଉଥିଲା ସେମାନଙ୍କର ଆଉ ହବନି। ଚେଷ୍ଟା କରିବେ, ନିହାତି ଭାବରେ ଆପଣଙ୍କୁ ଭଲ ଲାଗିବ। କୁହନ୍ତି ନା, ଯେବେ ପୂଜା ପାଠରେ ମନ ଲାଗୁଛି ସେତେବେଳେ ହିଁ କର, ଜବରଦସ୍ତି ବସାଅନି। କିନ୍ତୁ ମୁଁ କୁହେ ଜବରଦସ୍ତି ହିଁ ବସାଅ, ଜବରଦସ୍ତି ବସେ। ଗୋଟେ ପିଲା ଯଦି ପାଠ ନ ପଢୁଛି ନା, ତାକୁ ଧୀରେ ଧୀରେ କହି ବୋଲି ଜବରଦସ୍ତି କୌଣସି ପ୍ରକାର ବସାନ୍ତୁ। ତାକୁ ବାର ବାର ବସେଇଲେ, ତା ମନ ଜାଣି କଥା କହିଲେ, ତାକୁ ବୁଝେଇଲେ ସେ ବୁଝିଯିବ ଆଉ ପାଠରେ ତା ମନ ରହିବ, ନାହିଁ ତ ତା ଭବିଷ୍ୟତ ନଷ୍ଟ ହେଇଯିବ। ଠିକ୍ ସେଇଭଳି ଆମ ମନ ହଉନି ନା, ଆମ ମନକୁ ବୁଝେଇବା, କୌଣସି ପ୍ରକାର ଆମେ ସେଠି ବସେଇବା, ତା ଦ୍ୱାରା କି ପିଲାଙ୍କ ପାଠପଢ଼ାର ଭବିଷ୍ୟତ ଖରାପ ହେଇଗଲେ ଆଜ୍ଞା କୌଣସି ପ୍ରକାର ବାପା ମା ତାଙ୍କୁ ଚଳେଇ ନେବେ, କୌଣସି ପ୍ରକାର ସେ ମୂଲିଆ ମଜୁରୀ କରିକିନି ଚଳିଯିବେ। କିନ୍ତୁ ଯେତେବେଳେ ବଡ଼ ଲୋକ ଆମ ଭଳି ସାଂସାରିକ ଲାଇଫରେ ଭବିଷ୍ୟତ ଖରାପ ହେଇଯାଏ ନା, ସେତେବେଳେ ଆମକୁ ଆଉ କେହି ବି ନଥାନ୍ତି, କେବଳ ଆଖିର ଲୁହ ସାଥ ଥାଏ ଆଉ ବହୁତ ସାରା ଦୁଃଖ ଥାଏ। ତେଣୁକି ସମୟ ଥାଉ ଥାଉ ନିଜକୁ ପରିବର୍ତ୍ତନ କରନ୍ତୁ ଆଉ ନିହାତି ଭାବରେ ଆପଣ ଭଗବାନଙ୍କ ଶରଣାପନ୍ନ ହୁଅନ୍ତୁ, ତାଙ୍କୁ ସମୟ ଦିଅନ୍ତୁ। ଭିଡ଼ିଓଟି ବହୁତ ଲମ୍ବା ହେଇଗଲାଣି, ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଯଦି ଆପଣ ବୁଝି ନ ପାରିଥିବେ, ମୋତେ ନିହାତି ଭାବରେ ପଚାରିବେ। ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।